ଶିକ୍ଷା ଦେଉଛି ବୋଲିକରି କିନ୍ତୁ ଗୋଟେ ଖାନା ଖୋଲିଥିଲା। ଯେଉଁ ଲୋକ ଆମର ସାଧାରଣ ଲୋକଙ୍କର ଝିଅକୁ ନେଇ ଏବେ ଏତେ ଅପଦସ୍ଥ କରୁଥିବା, ବୋଧେ ରାବଣ ବି ସେତିକି କରୁନଥିଲା।
ନା କହିବେ ଆଜ୍ଞା?
ମୋ ନାଁ କୌଶିକ ମେହେର।
ଆଜ୍ଞା।
ମୁଁ ମମିତାର ବଡ଼ ବାପା।
ଆଜ୍ଞା, ତ କାଣା ବୋଲୁଛନ୍ ଆଜ୍ଞା ଏ ଘଟଣାକେ ନେଇକିରି?
ଘଟଣାକେ ନେଇକରି ତ ଆମେ ନିଶ୍ଚିତ ଭାବରେ ଚାପରେ ଅଛୁ, ଯେହେତୁ ଆମର ଝିଅ ମିସ୍ ହେଇଛି। ଅନେକ କଥା ଶୁଣିଲୁ ଅନେକ ଷ୍ଟୁଡେଣ୍ଟ ଠାନୁ। 4 ଦିନ 5 ଦିନ ଇନକ୍ୱାରିରେ ରହିଲା ପରେ ମଧ୍ୟ ସିଦ୍ଧାନ୍ତରେ ନେଇ ପହଞ୍ଚିବା ପରେ କାଲି ସେ ଯେତେବେଳେ ଫେରାର ହେଲା ପରେ ଆମେ ନିଶ୍ଚିତ ଭାବରେ ବହୁତ ଅଡ଼ୁଆରେ ପଡ଼ିଥିଲୁ। ଯେହେତୁ ଆମେ ମୁହଁ ଖୋଲୁନଥିଲୁ। ଆମେ ମୁହଁ ନ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଝିଅ ଆମକୁ ରିକଭରି ମିଳିଯାଉ। ଆମେ ଯେତେ ମାନେ ପରିଶାନ ଥିଲେ ମଧ୍ୟ ଆମେ ମୁହଁ ନ ଖୋଲୁଥିଲୁ ଆମର ଝିଅ ପାଇଁ। କିନ୍ତୁ ଆଜି ଯାହା ଶୁଣିଲୁ, JCB ଲାଗିଛେ, କୁଡ଼ା କୁଦା ହେଉଛି କରି ଆମକୁ SDO ଖବର ଦେଲେ, ତେଣୁ ଆସୁଛୁ। ଆଜି ପାଇଲା ପରେ ଆମେ କହିବୁ। କିନ୍ତୁ ଯଦି ସେ ଗୋବିନ୍ଦ ସାହୁ କରିଛି, ସେ ଗୋଟେ ରାବଣ। ଯେଉଁ ଶିକ୍ଷା ଅନୁଷ୍ଠାନରେ ଯିଏ ଏପରି ଧନ୍ଦା କରେ, ସେ ନିଶ୍ଚିତ ଭାବରେ କେତେ ଶିକ୍ଷା ଦେଉଛି ବୋଲିକରି କିନ୍ତୁ ଗୋଟେ ଖାନା ଖୋଲିଥିଲା। ଯେଉଁ ଲୋକ ଆମର ସାଧାରଣ ଲୋକଙ୍କର ଝିଅକୁ ନେଇ ଏବେ ଏତେ ଅପଦସ୍ଥ କରୁଥିବା, ବୋଧେ ରାବଣ ବି ସେତିକି କରୁନଥିଲା। ସେ କେବଳ ସୀତାକୁ ଚୋରି କରିଥିଲା। ଇଏ କିନ୍ତୁ ନିଶ୍ଚିତ ଭାବରେ ରେପ୍ ଆଣ୍ଡ ମର୍ଡ଼ର କରିଛି, ଯେଉଁଟା ଏ ଅଞ୍ଚଳ କାହିଁ ଓଡ଼ିଶାବାସୀ ଶିଖିବାର ଅଛି। ଯେଉଁ ଲୋକ ପ୍ରାଇଭେଟ୍ ସ୍କୁଲ କରିବାର ଅଛି, ସେ ଲୋକ ଉପରେ ବାରମ୍ବାର ତର୍ଜମା କରିବାର ଅଛି, ତାପରେ ହିଁ ସ୍କୁଲ ଖୋଲିବା ପାଇଁ ମୌକା ଦେବାର ଅଛି। ଏମିତି ଲୋକର ହାତରେ ଯଦି ଶିକ୍ଷା ଅନୁଷ୍ଠାନଟା ପଡ଼ିଯାଏ, ତାହେଲେ ଜାଣା ଅବସ୍ଥା। ଆମେ ତ ଶୁଣିବାକୁ ପାଉଛୁ ଏମିତି ସେ ଅନେକ ଝିଅକୁ କରିଛି।
ତ ପୋଲିସ ପକ୍ଷରୁ ଆପଣଙ୍କୁ କ'ଣ ସୂଚନା ଦିଆଯାଇଛି?
ନାଇଁ, ବର୍ତ୍ତମାନ ତକ ଆମକୁ କିଛି ନାହିଁ। ଆମର SDO କହିଲେ ସେଥିରେ କାଲି ସନ୍ଧ୍ୟାରୁ ଗୋଟେ
ପୋଲିସ ତଦନ୍ତରେ ଆପଣ ସନ୍ତୁଷ୍ଟ କି ଆଜ୍ଞା?
ନାଇଁ, ପ୍ରଥମେ ସନ୍ତୋଷ ଥିଲୁ, କିନ୍ତୁ ସେ ଯେତେବେଳେ ପୋଲିସ ଷ୍ଟେସନରୁ ପଳେଇଗଲା, 4 ଜଣ ପୋଲିସ କର୍ମଚାରୀ ତାକୁ ଜଗିଥିଲେ, ବ୍ୟାରିକେଡ଼ରେ ରଖିଥିଲେ, ଆଶ୍ଚର୍ଯ୍ୟଜନକ କଥା। ସେତିକି ବେଳେ ମୋର 4 3 ଜଣ ପୁତୁରା ଯାଇଥିଲେ, ତାକୁ କ'ଣ କରିବାର ଅଛି, କ'ଣ ତଦନ୍ତ କରିଥିଲେ, ସେସବୁ ବୁଝେଇଥିଲେ। ଆମେ ନିଶ୍ଚିତ ଭାବରେ ସେତିକି ବେଳେ ଟିକେ ରିଲାକ୍ସ ଥିଲୁ ଯେ ଆମେ କାଲି ଆମର ଝିଅକୁ ପାଇଯିବୁ ବୋଲିକରି। କିନ୍ତୁ ରାତିରେ 11ଟା ପରେ ଶୁଣିଲୁ ଯେ ସେ ଫେରାର।
ଆଜ୍ଞା, 10 ଦିନ ବିତି ଯାଇଥିଲା, ଆପଣ ଏଫଆଇଆର ଦେଇଥିଲେ, କିନ୍ତୁ ଆପଣଙ୍କର ଝିଅର ନା ଫୋନ୍ ଟ୍ରାକ୍ କହୁଛ।
ନାଇଁ, ଆମକୁ ସେମାନେ ଫୋନ୍ ଟ୍ରାକ୍ ଉପରେ ଆମକୁ ଅବଗତ କରୁଥିଲେ। ଆମେ ବି ତାଙ୍କର ସହିତ ସାମିଲ ଥିଲୁ, ଆମେ ସନ୍ତୋଷ ଥିଲୁ, ନୋ ଡାଉଟ୍।
ସେ ସମୟରେ କହୁଥିଲେ ଝିଅ କୋଉଠି ଅଛି, କ'ଣ ଅଛି, ପୋଲିସ ଜଣେଇଥିଲା?
ସେମାନେ କହୁଥିଲେ ରାୟପୁର ଯାଇଛି, ରାୟପୁର ଯାଉଛି, କିନ୍ତୁ ଆମେ ବିଶ୍ୱାସ କରୁନଥିଲୁ।
ପୋଲିସ କହୁଥିଲେ?
ହଁ, ପୋଲିସ ବାଲା କହୁଥିଲେ ସେ ସାହୁଟା ଜୀବିତ ଅଛି।
ଜୀବିତ ଅଛି।
ସବୁବେଳେ ପୋଲିସ ବାଲା କହୁଥିଲେ ଆମକୁ ଜୀବିତର କଥା।
ଝିଅ ଜୀବିତ ଅଛି ବୋଲି।
ସେଥିପାଇଁ ଆମେ ମୁହଁ ଖୋଲୁନଥିଲୁ। କାହିଁକି ଆମେ ଆମର ଯିଏ ଯାହା ଫାଶୀ ପାଉ, ଦଣ୍ଡ ପାଉ, କାହାର ମିନିଷ୍ଟ୍ରି ପଲେଇ ଯାଉ, ଆମର କିଛି ମତଲବ ନାହିଁ। ଆମକୁ ଆମର ଝିଅ ଯଦି ନ ମିଳିଲା, ତାର ନୂଆ ଦୁଃଖର କଥା କିଛି ନାହିଁ। ନିଶ୍ଚିତ ଭାବରେ ଯେନ୍ମାନେ ଦୋଷୀ ଦଣ୍ଡ ପାଇବେ, ଏଥିରେ କୌଣସି ରକମ ବରଦାସ୍ତ ନେଇ କରାଯାଏ ଏବଂ ଜନସାଧାରଣ ତାର ଉପରେ ଆବାଜ ଉଠାଉଛନ୍। ଆମେ ତ କିଛି ନ କହିକରି ଆମେ ଦେଖୁଛୁ, ଆପଣଙ୍କର ଅଞ୍ଚଳର ଲୋକ, ଭବାନୀପାଟଣା, ଧରମଗଡ଼, ଏ ଅଞ୍ଚଳ ସବୁ ଲୋକ ଆବାଜ ଉଠାଉଛନ୍ତି ଅନ୍ୟାୟ ପ୍ରତିବାଦରେ।
ଆପଣଙ୍କର
ଗୋବିନ୍ଦକୁ ଫେରାର କେମିତି ଆପଣଙ୍କର ମନ ଭିତରେ କାଣା ଅଛି?
ନିଶ୍ଚିତ ଭାବରେ ପୁଲିସ ଯଦି ଜଗିକିରି ପଲାଉଛି, ଯେ କେହି ବି ସନ୍ଦେହ କରିବ।
ଆପଣ ପୁଲିସ ତାକେ ଫେରାର କରିଦେଲା ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଭାବିବୁ। ତ ସନ୍ଦେହର କାରଣ କ'ଣ ଅଛି?
ଆପଣଙ୍କୁ ଲାଗୁଛି କି ଯେହେତୁ ଗୋବିନ୍ଦ ସାହୁକୁ ଫେରାର କରିବାରେ ନିଶ୍ଚିତ ଭାବେ ପ୍ରଶାସନର ହାତ ଥିବ, କାହିଁ ବଡ଼ ବଡ଼ିଆ ଲୋକର
ବଡ଼ କେବେ ଭୁଲ କରେନି, ପୁଲିସକୁ ଆମେ ଭୁଲ କରାଉ। ପୁଲିସର ଉଦ୍ଦେଶ୍ୟ କ'ଣ? ଆମର ମମିତା ସହିତ ତାର ଅପ୍ରିୟ ନାହିଁ କି ତାର ସହିତ ମାନେ ସାହୁ ସହିତ କିଛି ତାଙ୍କର ଦୋସ୍ତି ନାହିଁ। ମମିତାକୁ ନିଆଁ ଦେଲା ବେଳେ ଯେଉଁ ଚାପ ପଡ଼ିବ, ସେଇଟା ହିଁ ତାମାନେ ପୁଲିସକୁ ଅସୁବିଧା କରେ।
କିଏ କିଏ ଇନଭଲ୍ଭ ଅଛନ୍ତି ଆପଣ ଭାବୁଛନ୍ତି?
କିଏ ଚାପ ପକେଇଥିଲା ବୋଲି
ନିଶ୍ଚିତ ଭାବରେ ତାର ସହିତ ଯାହା ଦେଖୁଛୁ ଆମେ ଟିଭିରେ, ଆମର ଛୁଆ ଯାହା କହିଛି, ଆମର ସାଙ୍ଗସାଥି, ତାର ସାଙ୍ଗମାନେ କହୁଛନ୍ତି, ନିଶ୍ଚିତ ଭାବରେ ଏନେ ମନ୍ତ୍ରୀଙ୍କର ହାତ ଅଛି।
କାଣା ହେଇଥିବା ଭାବୁଛନ୍ ଆପଣ?
ଏଇଟା ରେପ୍ ଆଣ୍ଡ ମର୍ଡର।
କିଏ କରିଥିବା?
ତଦନ୍ତ ଯେତେ ଡେରି ବି ହଉ, ଆମକୁ ନ୍ୟାୟ ମିଳିବାର କଥା। ତଦନ୍ତ ହୁଏତ ପୁଲିସକୁ ଅଡ଼ୁଆରେ ପକାଉଥିବ ଅନେକ କାରଣ ଲାଗି, ସେଥିରେ ଆମର
ଆପଣ ଭାବୁଛନ୍ତି ଯେ ପୋଲିସ ଚାପରେ ଥିଲେ ଆପଣଙ୍କର ତଦନ୍ତ ରାଇଟ୍ ୱେରେ ଯିବ ବୋଲିକି, ଏତେ ବଡ଼ ବଡ଼ିଆ ଲୋକର ହାତ, ପ୍ରଶାସକ ଦଳ?
ଆମର ବିଶ୍ୱାସ ଥିଲା, ଯେହେତୁ ପୁଲିସର କେତେ ଯେନ୍ ଅଫିସର ଅଛନ୍ତି, ଆମେ ତାଙ୍କୁ ବ୍ୟକ୍ତିଗତ ଭାବରେ ଭଲ କରି ଜାଣେମୁ ଆଉ ସେମାନେ ଯେତେ ପରିଶ୍ରମ କରିଛନ୍ତି। କାହିଁକି କାରଣ ହେଲା ଇତାକୁ ଯେତେବେଳେ ପୁଲିସ ଆରେଷ୍ଟ କଲା, ମୁଁ ଭାବୁଛି ମହାଲିଙ୍ଗର କୌଣସି ଲୋକ ଜାଣି ନପାରିବେ।